ନୂଆବର୍ଷରେ ମେଟ୍ରୋ ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେଟ୍ରୋ ପ୍ରକଳ୍ପର ସମୀକ୍ଷା କଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନିର୍ଦ୍ଧାରିତ ସମୟ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ପର୍ଯ୍ୟଟକଙ୍କୁ ସଚେତନ କଲେ ସେବାୟତ। ସାର୍ଟ, ପ୍ୟାଣ୍ଟ ଏବଂ ଟି ସାର୍ଟ ପିନ୍ଧିଥିବା ଭକ୍ତଙ୍କୁ ପିନ୍ଧାଇଲେ ଧୋତି। ଶୃଙ୍ଖଳିତ ପୋଷାକ ପରିଧାନ ନେଇ ଚାଲିଛି ସଚେତନତା। ନୂଆବର୍ଷରୁ ଲାଗୁ ହେବ ନୂଆ ଡ୍ରେସ୍ କୋଡ୍। ଥମିବନି, ଆହୁରି ବଢ଼ିବ ଇସ୍ରାଏଲ ହମାସ ଯୁଦ୍ଧ। ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଚେତାବନୀ। ଗ୍ରାଉଣ୍ଡ ଅପରେସନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ତୟାର ଇସ୍ରାଏଲ। ବୋମା ବିସ୍ଫୋରଣ ସହ ପାଲେଷ୍ଟାଇନ ଯୋଗାଯୋଗ ବିଚ୍ଛିନ୍ନ। ହମାସ କହିଲା, ପଣବନ୍ଦୀକୁ ଛାଡ଼ିବାକୁ ଆମେ ପ୍ରସ୍ତୁତ। ଓଡ଼ିଶାକୁ ନେଇ ବେଶ୍ ଆଶାବାଦୀ ଥିବା କହିଲେ ନବନିଯୁକ୍ତ ରାଜ୍ୟପାଳ ରଘୁବର ଦାସ। ଜାମଶେଦପୁରରେ ଏକ ଘରୋଇ ସମାବେଶରେ ହେଲେ ସାମିଲ। କହିଲେ, ଜଗନ୍ନାଥ ତାଙ୍କୁ ଡାକିଛନ୍ତି, ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଶ୍ରମିକର ସନ୍ତାନ, ଶ୍ରମିକଙ୍କ ଦୁଃଖ କ'ଣ ବୁଝିଛନ୍ତି। ଝାଡ଼ଖଣ୍ଡ ଓଡ଼ିଶାରେ ପରିସ୍ଥିତି ପ୍ରାୟ ସମାନ। ଆଜିଠୁ କାର୍ତ୍ତିକ ବ୍ରତ। ହବିଷ୍ୟାଳି କରିବେ ରାଧା ଦାମୋଦର ପୂଜା। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ପ୍ରଶାସନ ପକ୍ଷରୁ ହୋଇଛି 5ଟି ଅସ୍ଥାୟୀ ଶିବିର। ଦର୍ଶନ, ମହାପ୍ରସାଦ ସେବନ ଓ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ସେପଟେ ଆଜି ହବିଷ୍ୟାଳି ଶିବିର ଓ ବୃନ୍ଦାବତୀ ନିବାସ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଜି ବିଶ୍ୱକପ୍ କ୍ରିକେଟରେ ଦମଦାର ମ୍ୟାଚ୍। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଅପରାହ୍ନ 2ଟାରେ ମୁହାଁମୁହିଁ ହେବେ ଭାରତ ଇଂଲଣ୍ଡ। ଅପରାଜୟ ପାଇଁ ଜୋର ଲଗାଇବ ଟିମ୍ ଇଣ୍ଡିଆ। ପ୍ଲେଇଂ 11ରେ ହୋଇନପାରେ ପରିବର୍ତ୍ତନ। ଇଂଲଣ୍ଡ ପାଇଁ କରବାମର ସ୍ଥିତି। କୋରାପୁଟ ଜିଲ୍ଲାରେ ପହିଲି ଶୀତ। 2 ଦିନ ଧରି ଶୀତ ହେଉଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। 15.6ରେ ପହଞ୍ଚିଲା ତାପମାତ୍ରା। କୁହୁଡ଼ି ସାଙ୍ଗକୁ ଜାରି ରହିଛି କୋହଲା ପାଗ।